ଉପାସରେ ରଖି ମାରିବ ବିସିସିଆଇ। ବାଂଲାଦେଶ ଠାରୁ ପ୍ରତିଶୋଧ ନେଲା ବିସିସିଆଇ, ହେଲାଣି ପୋଡ଼ାଜଳା। ବିଶ୍ୱକପ୍ରୁ ବାହାରିଲା ବାଂଲାଦେଶ, ଏଣ୍ଟ୍ରି ମାରିଲା ସ୍କଟଲ୍ୟାଣ୍ଡ। ଶହ ଶହ କୋଟି ଟଙ୍କାର କ୍ଷତି ସହିବ ବାଂଲାଦେଶ, ମିଳିବନି ଦରମା। ଲାଗୁଛି ବାଂଲାଦେଶକୁ ଭୋକ ଉପାସରେ ରଖି ମାରିବ ବିସିସିଆଇ। ଆଉ ଭାରତ ସରକାରଙ୍କ ବଦଳରେ ବାଂଲାଦେଶ ଠାରୁ ପ୍ରତିଶୋଧ ନେଉଛି ବିସିସିଆଇ। ଏହାରି ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଟି20 ବିଶ୍ୱକପ୍ରୁ ବାହାରିଲା ବାଂଲାଦେଶ। ଏହାପରେ ଏଥିରେ ସ୍କଟଲ୍ୟାଣ୍ଡ ଏଣ୍ଟ୍ରି ମାରିଛି। ଗତ କିଛିଦିନ ହେବ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ଖେଳିବାକୁ ନେଇ ମନା କରିଥିବା ବାଂଲାଦେଶକୁ କଡ଼ା ଜବାବ ଦିଆଯାଇଛି। ଏହାକୁ ନେଇ ଏବେ ଆଇସିସି ଅଫିସିଆଲ ଘୋଷଣା କରିଦେଇଛି। ବିସିସିଆଇ ଚାପରେ ଆଇସିସି ଚେପା ହୋଇ ଏମିତି ପଦକ୍ଷେପ ନେଇଛି। ଆଇସିସିର ଘୋଷଣା ଅନୁସାରେ ଏହି ମେଗା ଇଭେଣ୍ଟରେ ଏବେ ବାଂଲାଦେଶର ସ୍ଥାନ ନେବ ସ୍କଟଲ୍ୟାଣ୍ଡ। ଏହି ଘୋଷଣା ପରେ ଏବେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ବାଂଲାଦେଶ। ତେଣୁ ବାଂଲାଦେଶର ଖେଳାଳିମାନେ ଏବେ ଆଉ ଟଙ୍କାଟିଏ ବି ପାଇବେ ନାହିଁ ବୋଲି ଜଣାପଡ଼ିଛି। ଏବେ 7 ଫେବୃଆରୀରୁ ହେବାକୁ ଥିବା ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡ ଭାଗ ନେବ। ଏହା ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ। ଆଇସିସିର ଏହି ନିଷ୍ପତ୍ତି ପ୍ରାୟ ସୁନିଶ୍ଚିତ ଅଟେ। ବିଶେଷ କରି ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କିଛିଦିନ ପୂର୍ବରୁ ବାଂଲାଦେଶ କ୍ରିକେଟ ବୋର୍ଡକୁ 24 ଘଣ୍ଟାର ସମୟ ଦେଇଥିଲା। ଆଉ ଶନିବାର ଶେଷରେ ଏଭଳି ଶକ୍ତ ପଦକ୍ଷେପ ଉଠାଇ ଏହି ନିଷ୍ପତ୍ତି ନେଇଛି। ଆଇସିସିର ସିଇଓ ସଞ୍ଜୋଗ ଗୁପ୍ତା ଔପଚାରିକ ରୂପରେ ଆଇସିସି ବୋର୍ଡକୁ ଚିଠି ଲେଖି କହିଛନ୍ତି କି ବାଂଲାଦେଶର ଦାବି ଆଇସିସିର ନୀତି ବିରୋଧ ଅଟେ। ଆଇସିସି ବାଂଲାଦେଶକୁ ଭାରତରେ ଖେଳିବାକୁ ନେଇ ନିଜ ବିଚାର ଉପରେ ପୁନଃ ବିଚାର କରିବା ଲାଗି ପର୍ଯ୍ୟାପ୍ତ ସମୟ ଦେଇଥିଲା, କିନ୍ତୁ ବାଂଲାଦେଶକୁ ଶେଷରେ ବିଦା କରାଯାଇଛି। Bureau report, Shrikshetra TV.